ଆପଣ କୁଆଡ଼େ ଆସିଛନ୍ତି?
ମୋର ଏଇ 15-20 ବର୍ଷ ତଳେ ଯେଉଁ ଗଛରୁ ପଡ଼ିଯାଇଥିଲି, ସେଇ ଯେଉଁ ମାଡ଼ଟା, ତାକୁ ମୁଁ କେତେ ପ୍ରକାର ଔଷଧପତ୍ର କରିକି, ତାକୁ ମେଡ଼ିସିନ କରିକି, ସେ ପାଟୁ ଫାଟୁ ପକେଇକି ଭଲ ହେଇଯାଇଥିଲା। ପୁଣି ଏଇଟା ସେକେଣ୍ଡ ଟାଇମ୍ ଏବେ ବର୍ତ୍ତମାନ ବାହାରି ଯାଇଛି। ତାକୁ କିଛି କ'ଣ ଅଛି ମେଡ଼ିସିନ ଦେଇକି ତାକୁ ଟିକେ ଭଲ କରିବା ବ୍ୟବସ୍ଥା କରନ୍ତୁ।
ଆଚ୍ଛା, ତାହେଲେ ଆପଣ 20 ବର୍ଷ ତଳେ ଗଛରୁ ପଡ଼ି ଯାଇଥିଲେ?
ହଁ, ଗଛରୁ।
ଆଁ? ହେଲେ ସେଇ ସମୟରେ ପାଟୁ ଔଷଧ ପତ୍ର ଦେଶୀ ମେଡ଼ିସିନ କରିକି ଆପଣ ଭଲ ହେଇଯାଇଥିଲେ।
ଭଲ ହେଇଯାଇଥିଲି।
କିନ୍ତୁ ବର୍ତ୍ତମାନ ସେ ଜିନିଷଟା ହବାର କେତେ ବର୍ଷ ହବ?
ଏଇଟା ହେବାର ହେଇଯିବ 3-4 ବର୍ଷ।
3-4 ବର୍ଷ ତଳେ ଏମିତି ହେଇଥିଲା?
ହଁ।
4 ବର୍ଷ ପରେ ତାପରେ ଜିନିଷଟା ରିଟର୍ନ ହେଇଛି।
ରିଟର୍ନ ହେଇଛି।
ଠିକ ଅଛି, ତାହେଲେ ଆପଣ ଯୋଉ ଗଛରୁ ପଡ଼ିଲେ, ପଡ଼ିଲା ପରେ ସେ ସମୟରେ ଦେଶୀ ମେଡ଼ିସିନ ଆପଣ କଲେ?
ଦେଶୀ ମେଡ଼ିସିନ, ହଁ।
ଏ ପାଟୁ ବାନ୍ଧିଲେ, ନହେଲେ କ'ଣ ଚେରମୂଳିକା ଯାହାହେଲେ କିଛି ଖାଇଲେ କି ଇଞ୍ଜେକ୍ସନ କି ବଟିକା କି କାଲସିୟମ ଯାହା କିଛି କଲେ, ହେଲେ ସେ ସମୟରେ ରୋଗ ଭଲ ହେଇଗଲା।
ଭଲ ହେଇଗଲା।
କିନ୍ତୁ ବର୍ତ୍ତମାନ ବାହାରିଲା। ତାର ମୁଖ୍ୟ କାରଣ ହେଲା ଦୁର୍ବଳ, ତାର ମୁଖ୍ୟ କାରଣ ହେଲା କାଇଲା ଆଉ କମଜୋରି। ହେଲେ ସେଇ ସମୟରେ ମେଡ଼ିସିନ କଲା ପରେ ଭଲ ହେଇଗଲା। ଟିକେ ଯେତେବେଳେ ଦେହ ତମର ଦୁର୍ବଳ ହେଲା, ଦେହ ଯେତେବେଳେ ବୟସ ଅନ୍ତର ହେଲା, ସେତେବେଳେ ସେ ଜିନିଷଟା ବାହାରିଗଲା। ଆକୁ କୁହାହଉଛି ଜଖମ। ମାନେ ପୁରୁଣା ମାଡ଼ ଯଦି କେବେ ହେଇଥିବ, ତାହେଲେ ସେ ମାଡ଼ର କିଛି ଗୋଟେ ପ୍ରଭାବ ଯଦି ତମର ସେ ଆଣ୍ଠୁ ଭିତରେ ଥିଲା, ସେ ଜିନିଷଟା ଯେତେବେଳେ କମଜୋର ହେଲା, ସେ ଜିନିଷଟା ଏବେ ରିଟର୍ନ ହେଇଗଲା। ହେଲେ ଆକୁ କୁହାହଉଛି ଜଖମ।
ଜଖମ।
କିନ୍ତୁ ପ୍ରାୟ ଲୋକ ଆକୁ ବାତ ବୋଲିକି ଭାବିକି, ବାତ ରୋଗ ବୋଲି ଭାବିକି ଇଞ୍ଜେକ୍ସନ ଦଉଛନ୍ତି, ବଟିକା ଖାଉଛନ୍ତି, କେତେ ପ୍ରକାର ବାତ ପାଇଁ ମେଡ଼ିସିନ ଖାଉଛନ୍ତି, ହେଲେ ମଧ୍ୟ ଭଲ ହଉନି। ସେଇ ଯୋଉ ଠିକ୍ ଅଛି, ଆପଣ ଯଦି ମୋ ବିଷୟରେ ଶୁଣିକିରି ମୋ ପାଖକୁ ଆସିଛନ୍ତି, ମୁଁ ତମକୁ ତ କିଛି ମେଡ଼ିସିନ ଦେବି ଦେବି ଦେବି, କିନ୍ତୁ ତା ସହିତ ମୁଁ କିଛି ଉପଚାର ମଧ୍ୟ ମୁଁ କହିବି, ଘରୋଇ ଉପଚାର। ହେଲେ ସେ ଜିନିଷଟାକୁ ତମେ ନିଜେ ଯୋଗାଡ଼ କରିବ। ଯୋଗାଡ଼ ହେଲା ପରେ ତାକୁ ବାଟିକିରି ସେ ଯୋଉ ମାଡ଼ 20 ବର୍ଷ ତଳେ ହେଇଥିଲା, ଯୋଉ ଜାଗାଟା ବର୍ତ୍ତମାନ ଏବେ କାଟୁଛି, ତା ଉପରେ ତମକୁ ଅନନ୍ତ 7 ଦିନ ପର୍ଯ୍ୟନ୍ତ ପାଟୁ ବାନ୍ଧିବାକୁ ପଡ଼ିବ, ବୁଝିଲ? ହେଲେ ମୁଁ କହିବା ହିସାବରେ ସେ ମେଡ଼ିସିନଟା ଯୋଗାଡ଼ କରିବ ତ?
ହଁ, ଯୋଗାଡ଼ କରିବୁ।
ଠିକ ଅଛି, ତାହେଲେ ଆପଣ ପାଳଧୁଆ ଗଛ ଜାଣିଛନ୍ତି?
ପାଳଧୁଆ ଗଛ।
ପାଳଧୁଆ ଗଛ। ସିଏ ପ୍ରାୟ ବୃହତ ବଡ଼ ବଡ଼ ଗଛ ହଉଛି। ତାର ଗୋଟେ ଗୋଟେ ଡେମ୍ଫାରେ ତିନିଟା ପାନପତ୍ର ପରିକା ରହୁଛି। ଆଉ ତାର ଫୁଲ ସିଜନରେ ଆମର ପୁରା ରଙ୍ଗ ରଙ୍ଗ ହେଇକିରି ବୁଛା ବୁଛା ଫୁଲ ମଧ୍ୟ ସେଇଥିରେ ଫୁଟୁଛି। ପାଳଧୁଆ ବୃକ୍ଷ, ପାଳଧୁଆ ଗଛ। ଶୁଣନ୍ତୁ, ଆପଣ ଯଦି ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ। ତମର ସାହି ପଡ଼ିଶା, ଗାଁ ଗଣ୍ଡା କୌଣସି ଭାଇ ନତୁବା କୌଣସି ବୃଦ୍ଧ ଲୋକ, ଯେଉଁମାନଙ୍କୁ ଚେରମୂଳିକାର ଜ୍ଞାନ ଅନୁଭୂତି ରହୁନି, ସେମାନଙ୍କୁ ଟିକେ ପଚାରିଦେବେ ପାଳଧୁଆ ଗଛ କୋଉଟା। ତାହେଲେ ସେମାନେ ତାର ପତା ଠିକଣା ତମକୁ ଦେବେ, ଆଉ କୋଉଠି ଅଛି ସେମାନେ ମଧ୍ୟ କହିବେ, ବୁଝିଲ ତ? ତାର ନାଁ ହେଉଛି ପାଳଧୁଆ ଗଛ। ଦେଖନ୍ତୁ, ମୁଁ ଏଇଟା ଦେଖେଇଛି, ବୁଝିଲ? ହେଲେ ପାଳଧୁଆ ଗଛର ଚେରର ଛାଲି, ପାଳଧୁଆ ଗଛର ଚେରର ଛାଲି। ବୁଝିଲ?
ଚେର ଛାଲି, ହଁ।
ତ ଯୋଉ ଲୋକ ପାଳଧୁଆ ଗଛର ପରିଚୟ ତମକୁ ଦବ, ତମେ ଜାଣିଲା ପରେ, ଚିହ୍ନିଲା ପରେ, ଆମର ଯୋଉ ଶାବୁଳ ଆସୁଛି, ଗୁଡୁ ଖୋଳା ଆସୁଛି ମାଟି ଖୋଳିବା ପାଇଁ, ସେମିତି ଗୋଟେ ଗୁଡୁ ଖୋଳା ନେଇକିରି ଯିବ, ତା ମୂଳରେ ଖୋଳିବ।
ହଁ, ହଁ।
ପ୍ରଥମରେ ସେ ଗଛଟାକୁ ନମସ୍କାର କରିବ, ବୁଝିଲ? ସେ ଗଛର ଛାଲି ଯୋଗାଡ଼ କରିବା ପୂର୍ବରୁ ପ୍ରଥମରେ କହିବ, ହେ ବୃକ୍ଷରାଜ, ହେ ବୃକ୍ଷରାଜ, ତମ ଚରଣ ବିନ୍ଦରେ ମୁଁ ଶରଣ ଯାଉଛି, ମୋ ଗୁହାରି ରଖ, ବୁଝିଲ? ଆଉ ମୁଁ ଆସିଛି ତମର ଚେର ଟିକେ ନବା ପାଇଁ, ବୁଝିଲ? ହେଲେ ଏମିତି କହିକି ସେ ଗୁଡୁ ଖୋଳାରେ ସେ ମୂଳରୁ ଖୋଳିକି ଗୋଟେ ଅଧ କେଜିରେ ଛାଲି, ମାନେ ସେ ଯୋଉ ଗଛର ଛାଲି ନାହିଁ, ଗଛର ଚେରର ଛାଲି ଗୋଟେ ଅଧ କେଜିରେ ଯୋଗାଡ଼ କରିବ, ବୁଝିଲ ତ?
ଚେରର ଛାଲି।
ତା ସହିତ ନିର୍ମୂଳି ଲତା, ଆମର ଯୋଉ ଲଟା ମାନଙ୍କରେ ଲଟେଇକି ରହୁନି, ହଳଦିଆ ହଳଦିଆ ସବୁ ଡଙ୍କ ପରିକା ଜିନିଷ ଗୁଡାକ ପୁରା ହଳଦିଆ ହଳଦିଆ ହେଇକି ରହୁଛି, ଜାଣିଛ ତ?
ନାଁଟା ଶୁଣିଛି ଯେ।
ହଉ, ଯଦି ଏଇଟା ମଧ୍ୟ ନ ଜାଣିଛନ୍ତି, ତାହେଲେ ଯୋଉ ଲୋକକୁ ପାଳଧୁଆ ଗଛ ବିଷୟରେ ପଚାରିବେ, ତାଙ୍କୁ ଏ ନିର୍ମୂଳି ଲତା ବିଷୟରେ ମଧ୍ୟ ପଚାରି ନେବେ। ହେଲେ ଶୁଣନ୍ତୁ, ନିର୍ମୂଳି ହେଉଛି ତିନି ପ୍ରକାର।
ତିନି ପ୍ରକାର ନିର୍ମୂଳି, ଗୋଟେ କଳା, ଗୋଟେ ଧଳା, ଗୋଟେ ହଳଦିଆ। ହେଲେ ପ୍ରାୟ ଯୋଉଟା ହଳଦିଆ ତାକୁ ଲୋକମାନେ ଦେଖିଲେ ଚିହ୍ନି ଦଉଛନ୍ତି, ଯୋଉଟା ଧଳା, ଯୋଉଟା କଳା, ସେଇଟାକୁ ଚିହ୍ନି ପାରୁନାହାନ୍ତି, ସେଇଟା ଅଲଗା କ'ଣ ବୋଲି ଭାବୁଛନ୍ତି। କିନ୍ତୁ ହଳଦିଆଟାକୁ ସମସ୍ତେ ଦେଖୁ ଦେଖୁ ଏଇଟା ନିର୍ମୂଳି ଲତାଟା ହେଲେ ଚିହ୍ନି ଦଉଛନ୍ତି, ବୁଝିଲ? ହଳଦିଆଟା ହେଲେ ମଧ୍ୟ ଚଳିବ।
ଚଳିବ।
ହେଲେ ସେଇଥିରୁ ଗୋଟେ ଅଧ କେଜିଟେ, ବୁଝିଲ? ଅଧ କେଜିଟେ ଯୋଗାଡ଼ କରିବ। ହେଲେ ଆମର ପ୍ରଥମଟା କ'ଣ ହେଲା? ପାଳଧୁଆ ଗଛର ଚେରର ଛାଲି ଅଧ କେଜିଟେ, ନିର୍ମୂଳି ଲତା ଅଧ କେଜିଟେ, ଏ ଦୁଇଟା ଯାକ ଯୋଗାଡ଼ ହେଇଗଲା।
ଅଧ କେଜିଟେ।
ତାପରେ ତୃତୀୟ ଜିନିଷ ହେଲା ଛେଳି ଲେଣ୍ଡି। ଛେଳି ଲେଣ୍ଡି।
ଛେଳି।
ଏଇ ଆମର ଗୋଲା ଭାଇ, ଗୌଡ଼ ଭାଇ ଛେଳି ମାଂସ ଖାଉନାହାନ୍ତି କି?
ହଁ, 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 ହଁ।
ଛେଳି ତାକୁ ଇଂଲିଶରେ ଗୋଟ ବୋଲି କହୁଛନ୍ତି, ହିନ୍ଦୀରେ ବଖରି ବୋଲି କହୁଛନ୍ତି, ଓଡ଼ିଆରେ ଛେଳି।
ଛେଳି।
ତାର ଛେଳି ଲେଣ୍ଡି ଗୋଟେ ଅଧ କେଜିଟେ, ଶୁଖିଲା ଲେଣ୍ଡି।
ଶୁଖିଲା ଲେଣ୍ଡି।
ଯୋଉ ଭାଇ ଏନେ ଛେଳି ରଖିଥିବେ, ସେମାନଙ୍କର ଗୁହାଳ ମଧ୍ୟ ରହୁଛି, ବୁଝିଲ? ସେ ଗୁହାଳ ପାଖରେ ସେଗୁଡ଼ା ସଫା କରି ସେମାନେ ଗଦେଇକି ରଖୁଛନ୍ତି ଖତ ଆଶାରେ।
ଖତ, ହଁ।
ହେଲେ ସେଇଥିରୁ ଶୁଖିଲା ଲେଣ୍ଡି ଗୋଟେ ଅଧ କେଜିରେ ଆଣିବ। ହେଲେ ତିନିଟା ଯାକ ଜିନିଷ ଯୋଗାଡ଼ ହେଇଗଲା। କ'ଣ? ପାଳଧୁଆ ଗଛର ଚେରର ଛାଲି ଅଧ କେଜିଟେ, ନିର୍ମୂଳି ଲତା ଅଧ କେଜିଟେ, ବୁଝିଲ? ଆଉ ତାପରେ କ'ଣ? ଛେଳି ଲେଣ୍ଡି ଅଧ କେଜିଟେ। ତିନିଟା ଯାକ ଯୋଗାଡ଼ ହେଲା ପରେ ଛେଳି କ୍ଷୀର ସହିତ, ଛେଳି କ୍ଷୀର, ଛେଳି ଦୁଧ, ବୁଝିଲ, ଗୋଟେ ଅଧ ଲିଟରଟେ। ଯୋଉ ଭାଇମାନେ ଛେଳି ରଖିଥିବେ, ଯୋଉମାନେ ଛେଳିର କ୍ଷୀର ଦୁଉଁଥିବେ, ସେମାନଙ୍କୁ ଯାହାହେଲେ କିଛି ଗୋଟେ ପଇସା ଦେଇକିରି ଅଧ ଲିଟରଟେ ଛେଳି କ୍ଷୀର ନେଇକି ଆସିବ। ହେଲେ ଆମର ସେଇଥିରୁ ଯୋଉ ତିନିଟା ଯାକ ଯୋଗାଡ଼ କରିଛନ୍ତି, ପାଳ ଧୁଆ ଚେର ଛାଲି, ଆଉ ବାକି ଆମର ନିର୍ମୂଳି ଲତା, ଛେଳି ଲେଣ୍ଡି, ତମର ଆଣ୍ଠୁଟା, ତମର ଯୋଉ ଏରିଆଟା ଯେତିକି କାଟୁଛି, ଯୋଉ ଆଗ ପୁରାତନ କାଳରେ ମାଡ଼ ହେଇକିରି ବର୍ତ୍ତମାନ ସେ ଜଖମଟା ବାହାରି ପଡୁଛି, ତାର ତଳ ଉପରେ ତମକୁ ଯେତିକି ଦରକାର, 100 ଗ୍ରାମ ଛାଲି, 100 ଗ୍ରାମ ନିର୍ମୂଳି ଲତା, 100 ଗ୍ରାମ ଲେଣ୍ଡି, ସେ କ୍ଷୀର ସାଙ୍ଗରେ ଶିଳରେ ତାକୁ ଚିକଣ କରିକି ବାଟିବେ। ଚେରର ଛାଲିକି, ନିର୍ମୂଳି ଲତାକୁ, ଛେଳି ଲେଣ୍ଡିକି, ଆଉ ତା ସହିତ କ୍ଷୀର ପକେଇକି, ମାନେ ପାଣି ପକେଇବା ଜାଗାରେ ତମେ କ୍ଷୀର ପକେଇକି ତାକୁ ଚିକଣ କରିକି ବାଟିବ।
ଚିକଣ କରି ବଟା ହବ, ହଁ।
ବୁଝିଲ? ସେ ବାଟିକିରି ଯେତେବେଳେ ବେସର ପରିକା ପେଷ୍ଟ ହେଇଯିବ, ତାକୁ ବେଶୀ ପତଳା କରିବେନି, ଟିକେ ମୋଟା ମୋଟା ଏକା କରିବେ।
ଶୁଖିଲା ଶୁଖିଲା ରହିବ।
ବୁଝିଲ? ହଁ, ଟିକେ ଶୁଖିଲିଆ ରହିବ। ତାପରେ କ'ଣ ହେଲା, ଆମର ବଟା ସରିଗଲା। ହେଲେ ଦିନ ଯାକ ତମର କାମ ଧନ୍ଦା ଗୁଡ଼ାଏ ସବୁ ରହୁଛି, ବୁଝିଲ? କାମ ଧନ୍ଦା ସବୁ ନିତ୍ୟ କାମ ସରିଲା ପରେ ରାତିକି ତମେ ଯେତେବେଳେ ଶୋଇବାକୁ ଯାଉଛ, ଖାଇବା ପିଇବା ସରିଲା ପରେ ଶୋଇବାକୁ ଯାଉଛ, ଖାଇଲା ପରେ ଆମର ଯୋଉ ପେଷ୍ଟଟା ବଟା ହେଇନି, ତିନିଟା ଯାକ ଜିନିଷ କ୍ଷୀରରେ ବଟା ହେଇଛି, ତାକୁ ଟିକେ ହାଲକା ଗରମ କରିଦବ। ଗରମ ଗରମ ଚୁଲିରେ ହାଲକା ଗରମ କରିବ, ନଖ ଉଷୁମ। ତାପରେ ବାକି ତମର ଯୋଉ ଆଣ୍ଠୁଟା କାଟୁଛି, ଆଣ୍ଠୁ ହଉ ନହେଲେ ଅଣ୍ଟା ହଉ ନହେଲେ ହାତ ହଉ, ଶରୀରରେ ତମର ଯୋଉ ଜାଗାରେ ପୁରୁଣା ମାଡ଼ ହେଇଥିବ, ମାନେ 10 ବର୍ଷ 15 ବର୍ଷ ତଳେ ଯେତେବେଳେ ଆମର ବୟସ ରହୁଛି, ଆମେ ଡିଆଁ ଉକୁଚା ଖେଳ କୁଦ ସବୁ ଧାଁ ଦୌଡ଼ କରୁଛନ୍ତି। ହେଲେ ବାଇଚାନ୍ସ ଅଜାଣତରେ ଯଦି ଆମର କୋଉଠି ଆମେ ମାଡ଼ ହେଇଗଲେ, କେତେ ଲୋକ ଗାଡ଼ିରୁ ପଡ଼ିଯାଉଛନ୍ତି, କେତେ ଲୋକ ନିଶୁଣରୁ ପଡ଼ିଯାଉଛନ୍ତି, କେତେ ଲୋକ ଗଛରୁ ପଡ଼ିଯାଉଛନ୍ତି, ଏମିତି ସବୁ ଘଟଣା ଦୁର୍ଘଟଣା ରହୁଛି। ହେଲେ ଏମିତି ଯେଉଁମାନଙ୍କର ଘଟଣା ଘଟିଥିବ ଅତୀତରେ, ବୁଝିଲ, ତାର ଯୋଉ ମାଡ଼ ହେଇଯାଇଥିବ, ତାର ଯେତେବେଳେ ବୟସ ଅନ୍ତର ହେଇ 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 ଆସିବ ବାର୍ଦ୍ଧକ୍ୟ, ଯେତେବେଳେ ଦେହ କାଇଲା ହେଇଯିବ, ଦୁର୍ବଳ ହେଇଯିବ, ତାର ସେ ଯୋଉ ଜାଗାରେ ମାଡ଼ ହେଇଥିବ ସେଇଟା ବାହାରି ପଡ଼ିବ, ବୁଝିଲ? ତାକୁ ଜଖମ ରୋଗ ବୋଲି କହୁଛନ୍ତି। ହେଲେ ପ୍ରାୟ ଲୋକ ବାତ ଭାବିକି ତା ଉପରେ ଚିକିତ୍ସା କରୁଛନ୍ତି। ହେଲେ ବାତ ପାଇଁ ଚିକିତ୍ସା କଲେ ସେ କେବେ ହେଲେ ଭଲ ହବନି। ହେଲେ ଆମର ଯୋଉ ବଟାଟା ବାଟିଲେ ତମର ଦେହରେ ଯୋଉଠି ମାଡ଼ ହଉଛି ହଉ, ପୁରୁଣା ଜଖମ ମାଡ଼, ଏଇଟାକୁ କ'ଣ ସେ ଜାଗାରେ ଲେପ ଦିଆହବ। ଲେପ ଦେଇକି କ'ଣ ଆମେ ଟିକେ ହାଲକା ଗରମ କଲେ ଶୋଇବା ସମୟରେ ସେ ଜାଗାରେ ତଳ ଉପରେ, ଯଦି ଏଇଟା ତମର ମାଡ଼ ହେଇଯାଇଛି, ତମର ତ ଆଣ୍ଠୁଟା ମାଡ଼ ହେଇଛି, ଆଣ୍ଠୁର ତଳ ପଟେ ଆଉ ଉପର ପଟେ ତାକୁ ଚାରିଆଡ଼େ ଲେପଟା ଦେଇଦେଲେ, ତା ଉପରେ କପଡ଼ା ଗୁଡ଼େଇକି ରାତି ସାରା ଶୋଇପଡ଼ିଲେ, ବୁଝିଲେ ନା? ହେଲେ ସିଏ ରାତି ଯାକ ସିଏ ସେମିତି ଏକା ବନ୍ଧା ହେଇକିରି ରହିଲା, ବୁଝିଲ? ସକାଳୁ ଯେତେବେଳେ ଉଠିବ, ସେ ଯୋଉ ବନ୍ଧାଟାକୁ ଖୋଲିବ, ମେଡିସିନଟାକୁ ଫୋପାଡ଼ିବନି।
ହେଲେ ଆଣ୍ଠୁରେ ତମର ଏମିତି ଗୋଟେ ପାଟୁ ପରିକା ବନ୍ଧା ହେଇଥିବ, କାମ ଧନ୍ଦା କରିବାକୁ ଦିନ ଯାଏ ଅସୁବିଧା ନାହିଁ।
ଅସୁବିଧା, ହଁ।
ସାଙ୍ଗସାଥି ସମସ୍ତେ ପଚାରିବେ, କ'ଣ ତୁ ଆଣ୍ଠୁରେ କ'ଣ ବାନ୍ଧୁଛୁ? ତମକୁ ଟିକେ ଯାହାହେଲେ ଗୋଟେ ଇଏ ଲାଗିବ, ଇନସଲ୍ଟ ଲାଗିବ। ହେଲେ ରାତିର କଥା ରାତିରେ ରହିଗଲା, ଦିନକୁ ଆସିଲେ ବି ସେ ଜିନିଷ ଗଲା, ବୁଝିଲ? ସେଇ ଯୋଗୁଁ ସକାଳୁ ତାକୁ ଭଲ ଭାବରେ ଖୋଲିଲ, ଧୁଆ ଧୁଇ କରିଦେବ, ଚଳିବ। ସେ ଯୋଉ ମେଡ଼ିସିନଟା ରାତି ସାରା ବାନ୍ଧିଲ, ତାକୁ ଯେକୌଣସି ଗୋଟେ ବାସନରେ ରଖିଦବ, ଫୋପାଡ଼ିବନି। ବୁଝିଲ? ସେଇଟା ପୁଣି ଆଜି ତ ରାତିକି ତମର ବାନ୍ଧିଲ, ସକାଳ ହେଲା, ସକାଳୁ ତାକୁ ଖୋଲିଦେଲ, ଖୋଲିକି ତାକୁ ରଖିଦେଲ, ଆଉ ଥରେ ପୁଣି କାଲିକି ରାତି ଆସିବ, ଆଉ ଥରେ କାଲି ରାତିକି ଶୋଇବା ସମୟରେ ସେଇ ଜିନିଷଟାକୁ, ଯୋଉ ବଟା ଜିନିଷଟାକୁ ଟିକେ ଛେଳି କ୍ଷୀର ପକେଇବେ, ପକେଇକି ଆଉ ଥରେ ତାକୁ ହାଲକା ଗରମ କରିଦେବେ। ଆଉ ଥରେ ଶୋଇବା ସମୟରେ ଆଉ ଥରେ ତାକୁ ଗତକାଲି ଯେମିତି ରାତିକି ବାନ୍ଧିଥିଲେ, ଆଉ ଥରେ ସେମିତି ଆଉ ଥରେ ରାତିକି ବାନ୍ଧିବେ। ଏମିତି ଲାଗେ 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 7 ଦିନ ପର୍ଯ୍ୟନ୍ତ ତମକୁ ସେ ପାଟୁଟା ବାନ୍ଧିବାକୁ ପଡ଼ିବ। ହେଲେ ଗୋଟେ ପାଟୁ ବନେଇଲା ପରେ ତାକୁ 2 ଦିନ ବାନ୍ଧିବେ, ତାକୁ ତାପରେ ଫୋପାଡ଼ି ଦେବେ। ତାପରେ ଆଉ ଗୋଟେ ପାଟୁ, ଆଉ ଥରେ ଆଉ ଗୋଟେ ମେଡ଼ିସିନ, କାହିଁକି ନା ଆମର ଅଧ କେଜି ଲେଖେ ତିନିଟା ଯାକ ଅଣା ହେଇଛି, ବୁଝିଲ? ସିଏ ତ ସରିବନି ନା। ହେଲେ ଆମର 100 100 100 ଗ୍ରାମ ସରିଛି ନା ଆଉ। ସେଇଟା 2 ଦିନ ବାନ୍ଧିଲ, ଫୋପାଡ଼ି ଦେଲ। ତାପରେ ଆଉ ଥରେ ଗୋଟେ ପାଟୁ, ନୂଆ ପାଟୁ ଆଉ ଥରେ ବାଟିବ ମେଡ଼ିସିନଟାକୁ, ବାଟିକିରି ସେ ଆଣ୍ଠୁରେ ଆଉ ଥରେ ଲେପ ଦେବ। ହେଲେ ଗୋଟେ ପାଟକୁ 2 ଦିନ, ଆଉ ଗୋଟେ ପାଟକୁ 2 ଦିନ, ଆଉ ଗୋଟେ ପାଟକୁ 2 ଦିନ, ଏମିତି ଲଗାତାର ଗୋଟେ 4-5 ପାଟୁ 2 ଦିନ 2 ଦିନ କରିକିରି ବାନ୍ଧନ୍ତୁ, ବୁଝିଲ? ହେଲେ ଏ ଯୋଉ ବାନ୍ଧିବା ସମୟରେ ଟିକେ ମାଛ ଆମିଷ ଟିକେ ଅଧିକା ଖାଇବେ।
ଆମିଷ ଆମର ଚଳୁନି।
ତମକୁ ମୁଁ କହୁନି, ତମର ଯଦି ଆମିଷ ଚଳୁନି, ଠିକ ଅଛି, କିଛି ଅସୁବିଧା ନାହିଁ। କାଜୁ ଟିକେ, ବାଦାମ ଟିକେ, ଅଖରୋଟ ଟିକେ, ଆକୁ ଗୁଣ୍ଡ କରିକି ରଖିଦେବି। କାଜୁ, ବାଦାମ, ଅଖରୋଟ। ବାଦାମ ମାନେ ଚିନା ବାଦାମ ନାହିଁ।
ହଁ, ବି ଆମର ଇଏ କାଜୁ।
ପିସ୍ତା ବାଦାମ। ବୁଝିଲ? ଏ ତିନିଟା ଯାକ ଗୁଣ୍ଡ କରି ରଖିବେ, କ୍ଷୀରରେ ଚାମୁଚ ଲେଖେ ପିଇଲେ ଯୋଉ ହାଡ଼ର ଯୋଉ କ୍ୟାଲସିୟମ, ହାଡ଼ର ଯୋଉ ଜଡ଼ା ପରିକା ଯୋଉ ଲାଳଟା ରହୁନି, ଗ୍ଲୁକୋଜାମାଇନ୍, ସେଇଟା ଜଲ୍ଦି ତିଆରି ହବ, ହାଡ଼ ତମର ଶକ୍ତ ହେଇଯିବ। ହେଲେ ଇଆଡ଼ୁ ଉପର ଆଡ଼ୁ ବନ୍ଧା ହେଲା, ସିଆଡ଼ୁ ଭିତର ଆଡ଼ୁ ଖୁଆ ହେଲା, ସେଇଟା ଜଲ୍ଦି ଭଲ ହେଇଯିବ। ହେଲେ ଭାଇ, ମୁଁ ତମକୁ ଯୋଉ ପୁରୁଣା ଜଖମ ପାଇଁ ଯୋଉ ଔଷଧ ବିଷୟରେ ମୁଁ କହିଲି, ପାଳଧୁଆ ଗଛର ଚେରର ଛାଲି, ନିର୍ମୂଳି ଲତା, ଛେଳି ଲେଣ୍ଡି, ଛେଳି କ୍ଷୀର, ଏ ଯୋଉ ଚାରିଟା ଯାକ ଜିନିଷ କମ ଅଧିକ ହେଲେ କିଛି ଯାଏ ଆସେ ନାହିଁ, ଓଟା ବିଷାକ୍ତ ଜିନିଷ ନୁହଁ।
ଛେଳି କ୍ଷୀର। ବିଷାକ୍ତ।
ତମେ ଯୋଉ ଜାଗାରେ ବାନ୍ଧିବ, ସେଇଥିରେ ଘା, ବ୍ରଣ ନହେଲେ ଜଳା ପୋଡ଼ା ଚିହ୍ନ ଏମିତି କିଛି ହେଲେ ହବନି। ନିର୍ଭୟର ସହ ଏ ଜିନିଷଟାକୁ ବାଟିକିରି ତମର ଯୋଉ ପୁରୁଣା ଜଖମ ରହୁଛି, ତା ଉପରେ ଯଦି ଲାଗେ ଲାଗେ 6-7 ଦିନ ତମେ ବାନ୍ଧିଲ, ରାତିକି ରାତି ଗରମ କରିକି, ସିଏ ଯେତେ ପୁରୁଣା ହଉ, ଯେତେ ନୂଆ ହଉ, ସାରା ଜୀବନ ପାଇଁ ସେ ରୋଗରୁ ସିଏ ମୁକ୍ତ ହେଇଯିବ। ବୁଝିଲ ନା ଭାଇ?
ବୁଝିଲି।
ତାହେଲେ ମୋର ଏ ଭିଡ଼ିଓକୁ ଯୋଉ ଭାଇ, ଯୋଉ ଭଉଣୀ, ଯୋଉ ମାତା, ଯୋଉ ମାଉସୀ, ଯୋଉ ସାଙ୍ଗମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ମୁଁ କୋଟିଏ ଧନ୍ୟବାଦ ପ୍ରଦାନ କରୁଛି। ଆଉ ମୋ ତରଫରୁ ମୁଁ ସେମାନଙ୍କୁ ନମସ୍କାର ମଧ୍ୟ ମୁଁ କରୁଛି। ଯେଉଁ ଭାଇମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଲୋକମାନଙ୍କର ପ୍ରଚାର ପାଇଁ, ଲୋକମାନେ ଜାଣିବା ପାଇଁ ମୋର ଏ ଭିଡ଼ିଓଟାକୁ ପ୍ରଚାର କରନ୍ତୁ, ପ୍ରସାରଣ ମଧ୍ୟ କରନ୍ତୁ। ସାହି ପଡ଼ିଶା, ଗାଁ ଗଣ୍ଡା, ବନ୍ଧୁ ବାନ୍ଧବ ତମର ଯିଏ ଅଛି, ଯେଉଁମାନଙ୍କର ଏମିତି ମାଡ଼ ହେଇଯାଇଛି, ସେମାନଙ୍କୁ ମଧ୍ୟ ଏ ଔଷଧ ବିଷୟରେ କୁହନ୍ତୁ। ଆଉ ମୋର ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, ତାକି ଆମ ଦେଶରେ ମଧ୍ୟ କୌଣସି ମା ଭଉଣୀଙ୍କର ଯଦି ଏମିତି ହେଇଥିବ, ସେମାନେ ଭିଡ଼ିଓକୁ ଦେଖିବେ। ଏ ଭିଡ଼ିଓରେ ମୁଁ ଯାହା ଦେଖେଇଛି ବା କହିଛି, ସେମାନେ ମେଡ଼ିସିନଟାକୁ ଯୋଗାଡ଼ କରିକି ରୋଗମୁକ୍ତ ମଧ୍ୟ ହେଇପାରିବେ, ଯେଉଁଥିରେ କି ତମର ମଧ୍ୟ କଲ୍ୟାଣ ହେବ, ମୋର ମଧ୍ୟ କଲ୍ୟାଣ ହେବ। ତାହେଲେ ଭାଇମାନେ, ମୁଁ ରହୁଛି। ଜୟ ଜଗନ୍ନାଥ।